ଦଶମ ଶ୍ରେଣୀ math ସର୍ବ test paper MCQ set 4 annual examination 2024. Okay, let us start number 1. ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ଏ ସଙ୍ଗତ ନିର୍ଭରଶୀଳ A1 by A2 is equal to B1 by B2 is equal to C1 by C2. 1 by 2, 1 by k is equal to 1 by 2. ତାହେଲେ k is equal to 2. 1 1 କଟିଗଲେ k is equal to 2. K ର ମୂଲ୍ୟ କେତେ? K ର ମୂଲ୍ୟ 2। ଓକେ, ନେକ୍ସଟ ନମ୍ବର 2। ଡିଟରମିନାଣ୍ଟର ମାନ କେତେ? 2 ଦୁଗୁଣେ 2 ଦୁଗୁଣେ 2 ଇଣ୍ଟୁ 2 ମାଇନସ୍ 3 ଇଣ୍ଟୁ ମାଇନସ୍ 1। 2 ଦୁଗୁଣେ 4, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, 4 3 7। ଓକେ, ଡିଟରମିନାଣ୍ଟର ମାନ ହେଲା 7। ଓକେ, ଲେଖ। Next 3। 3x plus 4y is equal to 10. 3x plus 4y is equal to 10. 2x minus 2y, 2x minus 2y is equal to 3 equal 3 ହେଲେ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରି ପ୍ରଥମେ କ'ଣ କରିବା ଆବଶ୍ୟକ? ପ୍ରତିକଳ୍ପନ ପ୍ରଣାଳୀ କରିବା ପାଇଁ ପ୍ରଥମ ସମୀକରଣ x ମାନ ବାହାର କରି ଦ୍ୱିତୀୟ ସମୀକରଣରେ ବସାଇବା ନା ନାଇଁ? ଅପସନ୍ ବିଟା ଦେଇଛି। ପ୍ରଥମରୁ x ମୂଲ୍ୟ ନିରୂପଣ କରି ପ୍ରତିକଳ୍ପନ ପ୍ରଣାଳୀରେ କଲେ ଆମେ ପ୍ରଥମେ କ'ଣ କରିବା? ଏକ୍ସ ମାନ ବାହାର କରି ପ୍ରଥମରୁ x ମାନ ମୂଲ୍ୟ, ଏକ୍ସ ମାନ ନିରୂପଣ କରି ଦ୍ୱିତୀୟଟିରେ ଲେଖିବ। ଦ୍ୱିତୀୟଟିରେ ଲେଖିବ। ସେ ପ୍ରତିକଳ୍ପନ ପ୍ରଣାଳୀରେ କଲେ ପ୍ରଥମେ କ'ଣ କରିବାକୁ ହେବ? ଏକ୍ସ ମାନ ପ୍ରଥମରୁ ବାହାର କରି ଦ୍ୱିତୀୟ ସମୀକରଣରେ ଲେଖିବ। Okay, next 4। X plus y is equal to 0, x minus y is equal to 0 ହେଲେ ସମୀକରଣ ଦ୍ୱାରା ଗ୍ରାଫ ଅଙ୍କନ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବ? ତା ଅର୍ଥ ଏକ୍ସ ୱାଇର ମାନ କେତେ? ଏଠି c1 c2 is equal to 0 ହେଲେ ଏକ୍ସ କମା ୱାଇର ମାନ ଆସିବ 0 କମା 0, 0 କମା 0 ହେଲା। ଛେଦବିନ୍ଦୁର ସ୍ଥାନ କେତେ ହେବ? 0 କମା 0, କାରଣ c1 c2 0 ଅଛି, c1 c2 0 ଅଛି। ନେକ୍ସଟ 5। ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 4। ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ହେଲା 4। ମୂଳଦ୍ୱୟର ଗୁଣଫଳ ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ alpha into beta minus 5 2 ହେଲେ ସମୀକରଣଟି କେତେ? ସମୀକରଣ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ପ୍ଲସ୍ ପ୍ଲସ୍, ଏଟା ମାଇନସ୍ ଅଛି, ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। Clear? ଆରେ ହର 2 ଅଛି, ଏଲ୍ ଏଚ୍ ଏସ୍ ଆର୍ ଏସ୍କୁ 2ରେ କ'ଣ କରିବା? 2ରେ ଗୁଣିଦେବା, 2ରେ ଗୁଣିଦେବା। ତାହେଲେ 2x square minus 8x minus 5 is equal to 0। ସମୀକରଣଟି ଏଇଆ ହେବ, 2x square minus 4x minus 8x। ଏଟା ହର 2 ଅଛି, ଏଲ୍ ଏଚ୍ ଏସ୍ ଆର୍ 2ରେ ଗୁଣିଦେବା, 2ରେ ଗୁଣିଦେବା, 2x square minus x minus 5 is equal to 0। Next 6 number. Root x plus x is equal to 6. ଦ୍ୱିଘାତ ସମୀକରଣ ପ୍ରକାଶ କଲେ କେତେ ହେବ? ଦ୍ୱିଘାତ ସମୀକରଣ ଦେଖନ୍ତୁ, ରୁଟ୍ ଓଭରଟା ଉଠାଇବା ଦରକାର। ତାହେଲେ କ'ଣ କରିବା? 6 minus x, L H S R S କ'ଣ କରିବା? ବର୍ଗ କରିଦିଅ। ଏଟା ହେଇଯିବ ଏକ୍ସ, ରୁଟ୍ ଏକ୍ସର ସ୍କୋୟାର କେତେ? X, a minus b whole square, a square plus b square minus 2ab, x square minus 12x plus ଏକ୍ସଟା minus x plus 36 is equal to 0. ଏକ୍ସଟା ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତାହେଲେ ସମୀକରଣଟା କ'ଣ ହେଲା? X square minus 13x plus 36 is equal to 0. 6 number, x square minus 13x plus 36 is equal to 0. Next 7.
2x square plus kx plus 3 is equal to 0। ସମୀକରଣ କେର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ସମାନ ହେବ? ବାସ୍ତବ ସମାନ, ବାସ୍ତବ ସମାନ ଅର୍ଥ d is equal to 0। B square minus 4ac is equal to 0। B square is equal to 4ac। ବିର ମୂଲ୍ୟ କେତେ ହେଲା? କେ ସ୍କୋୟାର। ବି ସ୍କୋୟାର ଅର୍ଥ k square minus 4ac। K is equal to 4 ଦୁଗୁଣେ 8, 4 ଦୁଗୁଣେ 8, ତିରିକି 24, 4 into 6 root over 4 ବର୍ଗମୂଳ 2, 2 root 6 plus minus 7 number answer ଆସିବ plus minus 2 root 6। Option plus minus ଦେଇନି, ତେଣୁକରି ଖାଲି 2 ରୁଟ୍ 6 ଲେଖିବ। ଯଦି ପ୍ଲସ୍ ମାଇନସ୍ 2 ରୁଟ୍ 6 ଦେଇଥାନ୍ତା, ଆନ୍ସର୍ ସେଇଆ ହେଇଥାନ୍ତା। ଯଦି ପ୍ଲସ୍ ମାଇନସ୍ କିଛି ଦେଇନି, 4 ବର୍ଗମୂଳ 2 ରୁଟ୍ 6 କି 6ର ବର୍ଗମୂଳ 6ର ବର୍ଗମୂଳ ରୁଟ୍ 6, କେର ମାନ 2 ରୁଟ୍ 6। ନେକ୍ସଟ 8। 8, ଗୋଟେ ଆୟତଚିତ୍ର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼। ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ସେମି ବଡ଼, ଏକ୍ସ ସେଣ୍ଟିମିଟର। ଦୈର୍ଘ୍ୟ କେତେ ହେବ? 8 ସେମି ବଡ଼, ତାହେଲେ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼, କ୍ଷେତ୍ରଫଳ 240। କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କ୍ଷେତ୍ରଫଳ, is equal to କ୍ଷେତ୍ରଫଳ। ତାହେଲେ x plus 8 into x is equal to 240, 240 କ୍ଷେତ୍ରଫଳ ବର୍ଗ semi centimetre square. X square plus 8x is equal to 240। ଏଇଟା କିନ୍ତୁ ଅପସନ୍ରେ ନାହିଁ। ଅପସନ୍ ନାହିଁ ଯେତେବେଳେ କ'ଣ କରିବା? ଏଲ୍ ଏଚ୍ ଏସ୍ ଆର୍ ଏସ୍କୁ 2 3 ଯେକୌଣସି ଗୁଣିତ ସଂଖ୍ୟାରେ ଗୁଣିଦେବା। ଗୁଣିଲେ କେତେ ହେଲା? 2 ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ, 16 ଏକ୍ସ, 240 ଗୁଣ କେତେ? 480। ତାହେଲେ 2 ଏକ୍ସ ସ୍କୋୟାର ପ୍ଲସ୍ 16 x minus 480 is equal to 0। 8 number question ହେଲା 2 ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ is equal to 480। ଏଇଟା ଦେଇଛି, ଏଇଟା ଏତିକି ରଖିଛି, ବାସ୍। ଏଇଟା ହେଲା ସମୀକରଣ। ସମୀକରଣଟା କ'ଣ? ସମୀକରଣଟା ଏତିକି ହେବ। ଏଇଟା ସମୀକରଣଟା ଅପସନ୍ ନାହିଁ, ତାହେଲେ ଆମେ କ'ଣ କରିବା? 2 ଗୁଣ କରିଦେବା, 3 ଗୁଣ ଅପସନ୍ ଦେଖି ଦେଖିବା କ'ଣ ଅଛି ଆଉ କ'ଣ। ଏଇଟା ଯାହା ଏଇଟା ସେ ଏଲ୍ ଏଚ୍ ଏକା ସାଙ୍ଗରେ ଗୁଣିଛି, ବାଲାନ୍ସ ଅଛି, ତେଣୁକରି ଏଇଟା ଉତ୍ତର ଏଇଟା ଅପସନ୍ ଏଇଟା ଦେଇଛି। ଏଇଠି ଗଲା। ନେକ୍ସଟ 9। ପ୍ରଥମ ଥର ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବିନା ଗାଡ଼ି ଚଲେଇଲେ କେତେ ଟଙ୍କା ଜୋରିମାନା? 2000 ହେଲା। ପଲ୍ୟୁସନ୍ ସାର୍ଟିଫିକେଟ୍ ଯାହାର ନଥିବ, ଫାଇନ୍ କେତେ ଟଙ୍କା ପଡ଼ିବ? 2000 ଟଙ୍କା। 9 ନମ୍ବର ଆନ୍ସର୍ ହେବ 2000 ଟଙ୍କା। ନେକ୍ସଟ 10। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ -3, a is equal to -3, ସାଧାରଣ ଅନ୍ତର 2, ଡି ହେଲା 2। ପ୍ରଥମ 11ଟି ପଦର ସମଷ୍ଟି କେତେ? ଏସ୍ 11, S 11, S n is equal n by 2 whole into 2a plus n minus 1 into d। 2 ତିରିକି ମାଇନସ୍ 6, 11ରୁ 1 ଗଲେ 9, 9 ଦୁଗୁଣେ 18, 18। ତାହେଲେ 11 ବାଇ 2, 18 ମାଇନସ୍ 18 ମାଇନସ୍ 6, 11 2 ହେଲେ 10, 11ରୁ 1 ହେଲେ 10 ଦୁଣେ 20, 10 ଦୁଣେ 20, 20 ମାଇନସ୍ ହେଲା 14। କେତେ ହେଲା? 14। 2 କି 14 କଲେ 7, 77 ହେଲା। 10 ନମ୍ବର ଆନ୍ସର୍ କେତେ ହେବ? 11ଟା ପଦ, 11ଟି ପଦର ସମଷ୍ଟି କେତେ? S 11, n by 2 whole 2a plus n minus 1 into d। 11 1 ହେଲେ 10, ଦୁଣେ 20, 2 ତିରିକି ମାଇନସ୍ 20 ମାଇନସ୍ କେତେ ହେଲା? 14, 2 14 7, 77। Next 11। A plus B x a minus b ଏପିରେ ଥିଲେ ଏକ୍ସ ମାନ କେତେ? ଏକ୍ସ ମାନ କେତେ? A m is equal to a plus b by 2, ଏଇ ସୂତ୍ରରେ ହେବ।
ତାହେଲେ ଏମ୍ କି ହେଲା ଏକ୍ସ। ତାହେଲେ x is equal to a plus b plus a minus b by 2। Plus b minus b କଟିଗଲା, x is equal to 2a by 2, 2 2 କଟିଗଲା, answer x is equal to a। ସେଥିଲା ଏକ୍ସ ମାନ କେତେ? ଏକ୍ସ ମାନ ଆସିବ କେତେ? ଏକ୍ସ ମାନ ଏ। ନେକ୍ସଟ 12 ନମ୍ବର, ଏମ୍ ସୂତ୍ର a plus b by 2। 12 number, ସମାନ୍ତର ପ୍ରଗତିର ଗୋଟିଏ ଅନୁକ୍ରମ ପ୍ରଥମ ପଦ 4, ପ୍ରଥମ ପଦ ହେଲା 4, ଶେଷ ପଦ ହେଲା 76, ଶେଷ ପଦ ହେଲା 76। ଏଥିରେ ତିନୋଟି ମଧ୍ୟକ ଅଛନ୍ତି, ତିନୋଟି ମଧ୍ୟକ x1, x2, x3, ତିନୋଟି ମଧ୍ୟକ ଅଛନ୍ତି। ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ଏଇ ଆର ଏକ୍ସ ଟୁର ମାନ କେତେ? କ୍ଲିଅର? ଦେଖ, ଏ କେତେ ହେଲା? ଏ ହେଲା 4, ଡି କେତେ ହେଲା? B minus a by n plus 1। Clear? D is equal b minus a by n plus 1। 76 4 ଗଲେ 72, 72 ବାଇ 4 is equal to 18 ହେଲା, 18 ଚଉକୁ 72। ତାହେଲେ ପ୍ରଥମ ହେଲା ଏଇଟା T1, T2, T3। T3 ଅର୍ଥ ଏ ପ୍ଲସ୍ 2 ଡି, ଏର ମାନ 4 ପ୍ଲସ୍ 2, ଡିର ମାନ 18, 18 ଦୁଗୁଣେ 36, 4 40,